ପଡ଼ିଲେ ପାଉଡର ମାଫିଆ। ଜବତ ହେଲା 130 ଗ୍ରାମ ବ୍ରାଉନ ସୁଗାର। ପୁଲିସ କମିଶନରେଟକୁ ମିଳିଲା ଆଉ ଏକ ବଡ଼ ସଫଳତା। ପୁରୀ ଜିଲ୍ଲାର ଦୁଇ ଜଣ ବ୍ରାଉନ ସୁଗାର ମାଫିଆ ଧରାପଡ଼ିଛନ୍ତି। ସେମାନେ ହେଲେ ଧୀରେନ୍ଦ୍ର ଜୟସିଂ ଓ ନିକୁଞ୍ଜ ଜଗଦେବ। ସେମାନେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବ୍ରାଉନ ସୁଗାର ଆଣି ବିକ୍ରି କରିବାକୁ ଉଦ୍ୟମ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଡିସିପି ଏବଂ ସ୍ପେଶିଆଲ ସ୍କ୍ୱାଡ୍ ଓ ଶହୀଦ ନଗର ଥାନାର କର୍ମଚାରୀଙ୍କ ମିଳିତ ପ୍ରୟାସରେ ପୁଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ସେମାନଙ୍କଠାରୁ 130 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ସେମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ ସହ ଏକ ମୋଟର ସାଇକେଲ ଜବତ କରିଛି ପୁଲିସ। ସେମାନେ ଆଉ କାହା କାହା ସହ ଜଡ଼ିତ ଅଛନ୍ତି ଏବଂ କେଉଁଠାରୁ ବ୍ରାଉନ ସୁଗାର ଆଣୁଥିଲେ, ପୁଲିସ ସେ ବିଷୟରେ ଅଧିକ ତଦନ୍ତ କରୁଛି।
ଜଟଣୀ ଥାନା ଅନ୍ତର୍ଗତ ଗତକାଲି ରାତିରେ ନ୍ୟାସନାଲ ହାଇୱେ, ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼କୁ ଯାଉଥିବା ନ୍ୟାସନାଲ ହାଇୱେରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଦୁଇଟି ଗାଡ଼ିରୁ ଲୁଟତରାଜ କରିଛନ୍ତି ଏବଂ ସେମାନେ ଆକ୍ରମଣ କରିକି ମଧ୍ୟ ଡ୍ରାଇଭରମାନଙ୍କୁ ଇଞ୍ଜୁର୍ଡ କରିଛନ୍ତି। ଏ କେସ୍ଟିକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ତଦନ୍ତ କରୁଛୁ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଆମେ ଧରିପାରିବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।